ହଁ ଆଜ୍ଞା, ଆଜି 5 ଘଟିକା 20 ମିନିଟ୍ 10 ସେକେଣ୍ଡରେ ପେଟେପୁର ଗ୍ରାମରୁ ପେଟୁ ସାହୁଙ୍କ ଘରୁ ଏକ ହଳ ଚପଲ ଜବତ ହେଇଛି। ତା କାରଣ କ'ଣ? କ'ଣ
ସମସ୍ତେ ଭାବିଲେ ହୁଏତ ଗହଳି ଯୋଗୁଁ, ଭିଡ଼ ଯୋଗୁଁ ଏଭଳି ଚପଲ ଛାଡ଼ି ଯାଇଥିଲେ ବା
କ'ଣ ପାଇଁ ଜବତ ହେଇଛି, ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ। କ୍ୟାମେରା ମ୍ୟାନ୍ ହାପନ ସହିତ ମୁଁ ଝାଡ଼ୁବାଲା ଫଟି।
नहीं।
ହଁ ଆଜ୍ଞା, ଆମର ଏବେ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆମର ହଟ୍ ଟିଭିର ପ୍ରତିନିଧି ମିଷ୍ଟର ଅଶୋକ ସେଠି ଅଛନ୍ତି ଆଉ ପେଟ ସାହୁଙ୍କ ଘରେ ଏବେ ଅଛନ୍ତି। ଆଉ ଆମେ ଚାଲନ୍ତୁ ବୁଝିବା ସେ ଚପଲ କିଏ ଛାଡ଼ିଗଲା, କ'ଣ ପାଇଁ ଛାଡ଼ିଗଲା, ଚାଲନ୍ତୁ ଦେଖିବା।
Hello, hello.
Hello, hello, ହଁ, ଅଶୋକ, ହଁ, ଯିଏ ଚପଲ ଛାଡ଼ି ଯାଇଥିଲେ ମିଳିଗଲା?
ଅର୍ଥାତ୍ ଯେତେବେଳେ ବି ଅର୍ଚ୍ଚନା କୋର୍ଟକୁ ଆସୁଛନ୍ତି, ସେତେବେଳେ ଚପଲ ଛାଡ଼ି ଯାଉଛନ୍ତି। ପ୍ରଥମ ଥର ଯେତେବେଳେ ଆସିଥିଲେ, ସେ ଚପଲ ଛାଡ଼ିକି ଯାଇଥିଲେ। ସେତେବେଳେ ସମସ୍ତେ ଭାବିଲେ ହୁଏତ ଗହଳି ଯୋଗୁଁ, ଭିଡ଼ ଯୋଗୁଁ ଏଭଳି ଚପଲ ଛାଡ଼ି ଯାଇଥିଲେ ବା ଚପଲଟି ତାଙ୍କର ରହିଯାଇଥିଲା।
ହ୍ୟାଲୋ, ହ୍ୟାଲୋ, ପତି ପତି ଖବର ଦେଇଥିବାରୁ thank you, thank you.
ଚପଲକୁ ଛାଡ଼ି ଚାଲି ଯାଉଛନ୍ତି ଏବଂ କୁହାଯାଏ ଯେ ଏମିତି କଲେ ଶୀଘ୍ର ଜାମିନ ହେଇଯିବ ବୋଲି ଅର୍ଚ୍ଚନା ହୁଏତ ବିଶ୍ୱାସ କରୁଛନ୍ତି, ନହେଲେ ଆଉ କିଏ କହୁଛି କି ହୁଏତ ଶନିଦଶା ପଡ଼ିଛି ସେଥି
ହଁ ଆଜ୍ଞା, ଆମେ ଏବେ ଆଲୋକ ସହିତ ଯୋଗାଯୋଗ କରି ଜାଣିପାରିଲୁ ଯେ ଚପଲ ଛାଡ଼ି ଗଲା କିଏ, ଅର୍ଚ୍ଚନା ମ୍ୟାମ୍ ଆଉ କିଏ?
ଅର୍ଚ୍ଚନା କୋର୍ଟକୁ ଆସୁଛନ୍ତି, ସେତେବେଳେ ଚପଲ ଛାଡ଼ି ଯାଉଛନ୍ତି। ପ୍ରଥମ ଥର ଯେତେବେଳେ ଆସିଥିଲେ, ସେ ଚପଲ ଛାଡ଼ିକି ଯାଇଥିଲେ। ସେତେବେଳେ ସମସ୍ତେ ଭାବିଲେ ହୁଏତ ଗହଳି ଯୋଗୁଁ, ଭିଡ଼ ଯୋଗୁଁ ଏଭଳି ଚପଲ ଛାଡ଼ି ଯାଇଥିଲେ ବା ଚପଲଟି ତାଙ୍କର ରହିଯାଇଥିଲା।
ଏବେ ସେ ପେଟୁଆ ସାହୁଙ୍କ ଘରେ ଚପଲ ଛାଡ଼ିକି ଯାଇଛି। ସେ ଏବେ କ'ଣ କରିବେ ନ କରିବେ ସେ କିଛି ଭାବିପାରୁନାହାନ୍ତି। ସେଥିପାଇଁ ଫଟ୍ ଟିଭି ସହିତ ସେ ଯୋଗାଯୋଗ କରିଥିଲେ। ଗୋଟେ ଭଲ ଗୁଣିଆ ଦେଖିକି ଝଡ଼ଫୁକା କରିବୁ, କାହିଁକିନା ତା ଉପରେ ଶନି ଦଶା ପଡ଼ିଯାଇଛି। ଆପଣମାନେ ବି ଠିକ୍ସେ ରୁହନ୍ତୁ, ଭଲରେ ରୁହନ୍ତୁ, କାରଣ ଆପଣଙ୍କ ଘରେ ବି କିଏ ଚପଲ ଛାଡ଼ିକି ଯାଇପାରେ। ଆପଣମାନେ ସାବଧାନ ରୁହନ୍ତୁ। ଯଦି କିଛି ଅସୁବିଧା ହେଲା, ଆପଣମାନେ ଡାଇରେକ୍ଟ ଫଟ୍ ଟିଭିକୁ ଯୋଗାଯୋଗ କରିପାରିବେ। ଡିସ୍କ୍ରିପସନ୍ରେ ମୋବାଇଲ ନମ୍ବର ଅଛି। ହଁ ଆଜ୍ଞା, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆପଣଙ୍କ ଘର ସାଇଡ଼୍ ବି କିଏ ଚପଲ ଛାଡ଼ି ଯାଇପାରେ, ଆପଣଙ୍କ ଉପରେ ଶନି ଦଶା ପଡ଼ିପାରେ। ସେଥିପାଇଁ ଡାଇରେକ୍ଟ ଆପଣମାନେ ଫଟ୍ ଟିଭି ସହିତ ଯୋଗାଯୋଗ କରନ୍ତୁ। ଲିଙ୍କ ରଖନ୍ତୁ, ଡିସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି। ଯୋଗାଯୋଗ କଲେ ଆମେ ଫଟ୍ ଟିଭି ଫଟକି ଯାଇକି ଆପଣଙ୍କ ଘରେ ସବୁ ସମାଧାନ କରିଦେବୁ। ଅର୍ଚ୍ଚନା ମ୍ୟାଡ଼ାମ୍, ଆପଣ ଯେଉଁ ଚପଲ ଛାଡ଼ି ଏଠି ସେଠି ଚପଲ ଛାଡ଼ିକି ଏତେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି, ଏତେ ଯଦି ଚପଲ ଅଛି, ଆପଣ ଗରିବମାନଙ୍କୁ ଦାନ କରନ୍ତୁ ନା। ଆପଣଙ୍କ ଚପଲ କ'ଣ ନିଲାମ ହେବ? 15 କୋଟି, 10 କୋଟି, 50 ଲକ୍ଷ ନିଲାମ ହେବ ନା ସୁନା ଲାଗିଛି?